ପୂଜା କମିଟି ସାବଧାନ, ଏଣିକି ବଟି ମାଗିଲେ ବନ୍ଧା ହେବେ। କମିଶନର ପୁଲିସ ପକ୍ଷରୁ ଏଭଳି ଆଡଭାଇଜରୀ ଜାରି କରାଯାଇଛି। ଆସୁଛି ଗଣେଶ ପୂଜା ଏବଂ ତାପରେ ଦଶହରା ଏବଂ ଏହି ପାର୍ବଣକୁ ଆଖି ଆଗ ରଖି କମିଶନର ପୁଲିସ କଡ଼ା ନିୟମ ଲାଗୁ କରିଛି। କହିଛି, ପୂଜା ସମୟରେ ଯଦି କେହି ବଟି ମାଗନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭିନ୍ନ ସମୟରେ ପୂଜା କମିଟିର ସଦସ୍ୟ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ଆସେ। ତେବେ ଏଥର ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ବ୍ୟକ୍ତିଙ୍କୁ ଧରାଇଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ଅନ୍ୟପଟେ ପୂଜା କମିଟିର ସଦସ୍ୟ କହିଛନ୍ତି, କୌଣସି ଚାନ୍ଦା ଆଦାୟ କରାଯାଏ ନାହିଁ ଏବଂ ଲୋକମାନେ ସ୍ୱଇଚ୍ଛାରେ ମାଙ୍କୁ ଦାନ କରିଥାନ୍ତି ବୋଲି ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ପୂଜା କମିଟିର ସଦସ୍ୟ।
ଆମେ ଆଡଭାଇଜରୀ ଦେଇଛୁ, ଯେଉଁ ଜାଗାରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯିବ, ଯେଉଁଠି ଗୋଟେ ଫୋର୍ସ ବା ଏକ୍ସଟର୍ସନ୍ ଏଲିମେଣ୍ଟ ରହିବ ଏବଂ ସେ ପ୍ରକାର ଅଭିଯୋଗ ଯଦି ଆସିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ଛଡ଼ା ଏଇଟା ଭଲେଣ୍ଟାରୀ ନେଚରର ବା ଯିଏ ସ୍ୱତଃପ୍ରବୃତ୍ତ ଭାବରେ ଯାହା ଦେଉଛି, ଏଥିରେ କୌଣସି କାହାକୁ ବାଧ୍ୟବାଧକତା କରାଯାଇ ପାରିବ ନାହିଁ। ମାଇକ୍ ପରମିସନଠୁ ନେଇକରି ଆଖଡ଼ା ହଉ ବା ପ୍ରୋସେସନ୍ ହଉ, ଏଗୁଡ଼ିକ କିପରି କମିଶନରେଟ୍ ପୁଲିସ ଆଇନ ଅନୁସାରେ ରେଗୁଲେଟ୍ କରାଯିବ ସେ ବିଷୟରେ ମଧ୍ୟ ଆମେ ସମସ୍ତ ଅଫିସରମାନଙ୍କୁ କହିଛୁ ଏବଂ ଏ ବିଷୟରେ ମଧ୍ୟ ଅଫିସରମାନେ ତାଙ୍କ ଲେବୁଲରେ ତାଙ୍କର ଏରିଆ ଭିତରେ ଯେଉଁ ପୂଜା କମିଟି ଗୁଡ଼ିକ ଅଛି ତାର ମଧ୍ୟ ବୈଠକ କରିବେ ଏବଂ ସେମାନଙ୍କ ସାଙ୍ଗରେ ଏଗୁଡ଼ିକ ଆଲୋଚନା କରିବେ, ଯାହାଫଳରେ ଆମର ପର୍ବାଣୀ ଯେଉଁ ଋତୁ ଅଛି ସିଏ ଭଲରେ ହେଇପାରିବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଦେଖନ୍ତୁ, ଚାନ୍ଦା ମିନ୍ସଟା ଯେଉଁଟା ଉଠାଉଛନ୍ତି, ଚାନ୍ଦା ହେଲେ ଗୋଟେ ଅଲଗା ଟାଇପ୍ର ହେଉଛି, ସେଇଟା ଆମର ଚାନ୍ଦା ନୁହେଁ, ଏଇଟା ସ୍ୱ ଇଚ୍ଛାରେ ଡୋନେସନ୍ କରୁଛନ୍ତି ମାଆକୁ। ଯେହେତୁ ମାଆଙ୍କର ଗୋଟେ ବର୍ଷକୁ ପୂଜା ଆସୁଛି ଇଏ ହେଉଛି, ଆଉ ଜଣେ ଚାହିଁଲେ ତ ପୂଜା କରିପାରିବ ନାହିଁ, ସମସ୍ତଙ୍କର କିଛିଟା କିଛିଟା ଡୋନେସନ୍ ହେଲେ ଯାଇକି ମାଆଙ୍କ ପୂଜା ହେଇପାରିବ। କିନ୍ତୁ ଆମ ରସୁଲଗଡ଼ କମିଟି ଗୋଟେ ଏଇ ଟାଇପ୍ର କମିଟି ଆମର, ଆଉ 26 ବର୍ଷ ହେଲା ଆମେ ପୂଜା କଲୁଣୁ, ସମସ୍ତଙ୍କର ଡୋନେସନ୍ରେ କାହାକୁ ମାନେ ଆମେ ପ୍ରେସର ୱାଇଜ୍ ନାହିଁ, ଇଏ ନାହିଁ, ସ୍ୱ ଇଚ୍ଛାରେ ଯେଉଁମାନେ ଦେଉଛନ୍ତି ମାଆଙ୍କର ଇଏ କରିବା ପାଇଁ, ସେଇ ପଇସାରେ ଆମେ ମାଆଙ୍କର ତୋରଣଟା ବନାଉ, ଇଏ କରୁ। ଆଉ ସବୁ ଜିନିଷ ବି ଭକ୍ତ ଭାଇମାନଙ୍କର ଆଶୀର୍ବାଦ ଆଉ ତାଙ୍କର ସହାନୁଭୂତିରେ ଆମର ପୂଜାଟା।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେତେବେଳେ ପାର୍ବଣ ଋତୁ ଆସେ ସେତେବେଳେ ମଧ୍ୟ ଗଣମାଧ୍ୟମକୁ ଖବର ଆସେ ଯେ ଜୋର ଜବରଦସ୍ତ ମଧ୍ୟ ଚାନ୍ଦା ଆଦାୟ କରାଯାଉଛି, କିନ୍ତୁ ଏଥର କମିଶନର ପୁଲିସ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁମାନେ ଚାନ୍ଦା ଆଦାୟ କରିବେ ଜୋର ଜବରଦସ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ କିଛି ପୂଜା ନିର୍ଦ୍ଦିଷ୍ଟ ପୂଜା କମିଟି ମାନେ ଚାନ୍ଦା ଆଦାୟ କରନ୍ତି, କିନ୍ତୁ ବଡ଼ ବଡ଼ ପୂଜା କମିଟି ମାନଙ୍କ ବିରୋଧରେ ଏଭଳି କେବେ ଅଭିଯୋଗ ଆସିବା ଦେଖାଯାଏ ନାହିଁ। ଭୁବନେଶ୍ୱରରେ ବିଶେଷ କରି କଟକକୁ ଟାର୍ଗେଟ କରି ଏଇ ନିୟମ ବର୍ତ୍ତମାନ ସୁଦ୍ଧା କରାଯାଇଛି। କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଟ୍ୱିନ୍ ସିଟିର ପୁଲିସ କମିଶନର ଯିଏକି ଅଛନ୍ତି ସେ ବର୍ତ୍ତମାନ ଗୋଟେ ନୂଆ ନିୟମ ତିଆରି କରିଛନ୍ତି। ବଟି ମାଗିଲେ ସେମାନେ ବନ୍ଧା ହେବେ ଏବଂ ବଟି ବା ଚାନ୍ଦା ଆଦାୟ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ୟାକୁ ନଜରକୁ ଆଣିବେ ବା ଯେଉଁମାନଙ୍କ ଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯିବ ସେମାନଙ୍କୁ ଜବରଦସ୍ତି କୁହାଯିବ ଯେ ଆପଣ ଏତିକି ଟଙ୍କା ଦେବା ପାଇଁ ବାଧ୍ୟ, ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଅତୀତରେ ଦେଖାଯାଇଛି ବିଭିନ୍ନ ପୂଜା କମିଟି ମାନେ ଏକ ସୁନା ଦୋକାନରୁ ଟଙ୍କା ଜବରଦସ୍ତି ଆଦାୟ କରିବା ପାଇଁ ଯାଇଥିଲେ, ଯେଉଁ ସମୟରେ କି ସୁନା ଦୋକାନର ମାଲିକଙ୍କ ସହିତ ତାଙ୍କର ଝଗଡ଼ା ହେଇଥିଲା, କିଛି ବ୍ୟକ୍ତିଙ୍କ ସହିତ ଝଗଡ଼ା ମାରପିଟର ଭିଜୁଆଲ ସିସିଟିଭି ଫୁଟେଜକୁ ନେଇକି ତଦନ୍ତ କରାଯାଉଥିଲା ଏବଂ ନିୟରେଷ୍ଟ ପୋଲିସ ଷ୍ଟେସନରେ ମଧ୍ୟ ରିପୋର୍ଟ ଦିଆଯାଇଥିଲା, ତାକୁ ନେଇକି ଇନକ୍ୱାରି କରାଯାଉଥିଲା ଏବଂ ଶେଷରେ ତାଙ୍କ ଭିତରେ ନେଗୋସିଏସନ ହେଇଥିଲା ବା କମ୍ପ୍ରମାଇଜ ହେଇଥିଲା। ଏମିତି ଆଉ ଗୋଟେ ପୂଜା କମିଟି କଥା ଦେଖାଯାଇଥିଲା, ଜଣେ ବ୍ୟବସାୟୀଙ୍କ ଠାରୁ ଜୋର ଜବରଦସ୍ତ ତାଙ୍କଠୁ ଚାନ୍ଦା ଆଦାୟ କରିବା ପାଇଁ ଉଦ୍ୟମ କରାଯାଉଥିଲା, ସେ ମଧ୍ୟ ପୁଲିସର ଆଶ୍ରୟ ନେଇଥିଲେ। ତେବେ ଯେଉଁ ବଡ଼ ବଡ଼ ପୂଜା କମିଟି ଗୁଡ଼ିକ ରହିଛି ସେମାନେ ଅତି ଶାନ୍ତି ଶୃଙ୍ଖଳା ସହିତ ପୂଜା କରନ୍ତି ବୋଲି ତାଙ୍କର କହିବା କଥା। ସେମାନେ କାହାଠାରୁ ଟଙ୍କା ଆଦାୟ କରନ୍ତି ନାହିଁ, କାହାକୁ ଜବରଦସ୍ତି ଟଙ୍କା ମାଗନ୍ତି ନାହିଁ ତାଙ୍କର କହିବା କଥା। ଏବଂ ଯେହେତୁ ପୁଲିସର କଡ଼ା ନିୟମ ରହିଛି, ପୁଲିସର ନିୟମକୁ ମଧ୍ୟ ସେମାନେ ସ୍ୱାଗତ ଜଣାଉଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି। କାହିଁକି ନା ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହେବ, ଆର ସପ୍ତାହରୁ ଗଣେଶ ପୂଜା ଠାରୁ ପାର୍ବଣ ଋତୁ ଆରମ୍ଭ ହେବ ଏବଂ ସେଠୁ ଗଣେଶ ପୂଜାରୁ ଏସବୁ ଜିନିଷ ଆକ୍ଟିଭିଟିଜ ଷ୍ଟାର୍ଟ ହୁଏ। ତା ଆର ମାସରେ ଅଥବା ଅକ୍ଟୋବର ମାସରେ ଯେହେତୁ ଆସୁଛି ଦଶହରା ଆସୁଛି, ଦଶହରାରେ ମଧ୍ୟ ପାର୍ବଣ ଋତୁ ସହିତ ସବୁଠୁ ଅଧିକ ବଡ଼ ପୂଜା, ବଡ଼ ମେଢ଼ ମଧ୍ୟ ତିଆରି କରାଯାଏ। ସେହି ସମୟରେ ମଧ୍ୟ ଏସବୁ ଜିନିଷକୁ ଆଖି ଆଗରେ ରଖିକି ପୁଲିସ ସହିତ ମଧ୍ୟ ବୈଠକ ହେବ ଏବଂ ଯେମିତିକି ପୁଲିସ କମିଶନର କହିଛନ୍ତି ସବୁ ଥାନା ଅଧୀନରେ ଯେଉଁ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି ତାଙ୍କ ସହିତ ଆଲୋଚନା କରିବେ ଏବଂ ପୂଜା କମିଟିର ମେମ୍ବରମାନେ, ବଡ଼ ବଡ଼ ପୂଜା କମିଟିର ମେମ୍ବରମାନେ ବାରମ୍ବାର ଆଲୋଚନା କରନ୍ତି, ପୁଲିସ ଡେପ୍ଲୟମେଣ୍ଟ ହୁଏ, ସିସିଟିଭି କ୍ୟାମେରା ଲାଗେ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଏ। ତେବେ ଛୋଟ ଛୋଟ କେତୋଟି ଜାଗାରେ ଯେଉଁ ସବୁ ପୂର୍ବରୁ ଅଭିଯୋଗ ଆସିଛି, ଅଭିଯୋଗକୁ ନେଇ ଏଫଆଇଆର ହେଇଛି ଏବଂ ଏସବୁ ଜିନିଷ ଯେହେତୁ ନୂଆ ନୂଆ ପୂଜା କମିଟି ମାନେ କରୁଛନ୍ତି, ଛୋଟ ଛୋଟ ପୂଜା କମିଟି ମାନେ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ତାଗିଦ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି।
ଅନ୍ୟପଟେ ପୂଜା କମିଟିର ମଧ୍ୟ ସଦସ୍ୟମାନେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ଯେ ସେମାନେ ଜୋର ଜବରଦସ୍ତ ମଧ୍ୟ ଚାନ୍ଦା ଆଦାୟ କରନ୍ତିନି ଏବଂ ମାଙ୍କୁ ଯିଏ ଭଲ ପାଆନ୍ତି ଏବଂ ସେମାନେ ମଧ୍ୟ ଦାନ ଆକାରରେ ଦିଅନ୍ତି ବୋଲି ମଧ୍ୟ ସ୍ପଷ୍ଟୀକରଣ ଦେଉଛନ୍ତି।
ଯାହା ନିଶ୍ଚିତ ଭାବରେ ଯେହେତୁ ବଡ଼ ବଡ଼ ପୂଜା କମିଟି ରହିଛି, ଯେମିତିକି ଆପଣ କୁହନ୍ତୁ ରସୁଲଗଡ଼ ପୂଜା କମିଟି କଥା କୁହନ୍ତୁ, ଝାରପଡ଼ା ପୂଜା କମିଟି କଥା କୁହନ୍ତୁ, ନୟାପଲ୍ଲୀ ପୂଜା କମିଟି କଥା କୁହନ୍ତୁ, ବରମୁଣ୍ଡା କଥା କୁହନ୍ତୁ, ଏଇ ଯେଉଁ ସବୁ ବଡ଼ ବଡ଼ ପୂଜା କମିଟି ଗୁଡ଼ିକ ରହିଲା, ସେମାନେ ତାଙ୍କର କହିବା କଥା ହେଉଛି ଆମେ ଟଙ୍କା ଆଦାୟ କରୁନୁ। ମାଙ୍କ ଆଶୀର୍ବାଦରୁ 25 ବର୍ଷ 26 ବର୍ଷ ହେଲା ପୂଜା ହେଇ ଆସୁଛି ଏବଂ ସେମାନେ ନିଜ ମୁକ୍ତ ହସ୍ତ ଦାନ କରନ୍ତି। ସେମାନେ ପୂଜା ପେଣ୍ଡାଲ ପାଖକୁ ଆସନ୍ତି, ପୂଜାର କମିଟିର ମେମ୍ବର ମାନେ ତାଙ୍କ ପାଖକୁ ଯାଆନ୍ତି ନାହିଁ, ଯେଉଁଥିପାଇଁ ସେମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, ତୋରଣ ତିଆରି କରନ୍ତି, ବଡ଼ ବଡ଼ ମୂର୍ତ୍ତି ତିଆରି କରନ୍ତି, ଯେତେବେଳେ କି ବାଣ ଫୁଟେଇବାକୁ ନା କରାଗଲା, ମନା କରା ଲୋକମାନଙ୍କ ଭିତରେ ଯେମିତି ବାଣ ଫୁଟିଲେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେମାନେ ବାଣ ମଧ୍ୟ ଫୁଟେଇବା ଜାଗାରେ ମେଲୋଡ଼ି କରୁଛନ୍ତି, ବହୁତ ପ୍ରକାର ଜିନିଷ ଆରେଞ୍ଜମେଣ୍ଟ କରୁଛନ୍ତି। ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ତା ପାଖକୁ ସେସବୁ ଟଙ୍କା ଗୁଡ଼ିକ ଆସୁଛି, ଲୋକମାନେ ନିଜ ଖୁସିରେ ଆସି ଦେଉଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସର ଏଇ ଯେଉଁ ପଦକ୍ଷେପ ନିଆଯାଇଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଏହାକୁ ନିଶ୍ଚିତ ଭାବରେ ପୂଜା କମିଟି ମାନେ ଏହାକୁ ମାନିବେ ବୋଲି ବର୍ତ୍ତମାନ ଜଣାପଡ଼ୁଛି।
ନିଶ୍ଚିତ ଭାବରେ ସୌଭାଗ୍ୟ କହିପାରିବା କମିଶନରେଟ୍ ପୁଲିସର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ମଧ୍ୟ କଡ଼ାକଡ଼ି ଲାଗୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।